ଏଠାରେ ଅଛନ୍ତି ଛବି ମଲ୍ଲିକ ଅଛନ୍ତି, ଯିଏକି ନିଆଳି ନିର୍ବାଚନ ମଣ୍ଡଳୀର ପୁଣି ଆଉଥରେ ରିପିଟ୍ ହେଇଥିବା ଛବି ମଲ୍ଲିକ ଅଛନ୍ତି। ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ପ୍ରଥମେ ଧନ୍ୟବାଦ। କ'ଣ କହିବେ ଆଜ୍ଞା?
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ ଏବଂ ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ ଏବଂ ମୋର ନେତା ଏବଂ ମୋର ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ମାନ୍ୟବର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ମୋତେ ରାଜ୍ୟ ନେତୃତ୍ୱ ଯେଉଁ ଆଶା ଓ ଭରସା ଓ ଯେଉଁ ବିଶ୍ୱାସ ମୋ ଉପରେ ପ୍ରକଟ କରିଛନ୍ତି ଏବଂ ମୋତେ ନିଆଳି ନିର୍ବାଚନ ମଣ୍ଡଳୀରୁ ପୁଣି ଥରେ ମୋତେ ଏଠି ପ୍ରାର୍ଥୀ କରିଛନ୍ତି, ତାଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ନିଆଳି ନିର୍ବାଚନ ମଣ୍ଡଳୀର ମୋର ଭାରତୀୟ ଜନତା ପାର୍ଟିର ବୁଥ ସ୍ତରରୁ ଆରମ୍ଭ କରିକିରି ବରିଷ୍ଠ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଜି ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ଉତ୍ସାହ ଉଦ୍ଦୀପନା ଭିତରେ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଆଜି ଉତ୍ସାହର ସହ ଆସି ଏଇ ଯେଉଁ ଆମର ଯେଉଁ ରାଲି ଚାଲିଛି, ଯେଉଁ ଭଳିଆ ସମସ୍ତେ ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି ଏବଂ ଧନ୍ୟବାଦ ଦେବି ମୁଁ ନିଆଳିର ସମସ୍ତ ଜନସାଧାରଣଙ୍କୁ। ବର୍ତ୍ତମାନ ନିଆଳିରେ ଯେଉଁ 15 ବର୍ଷ କାଳ ଯେଉଁ ଭଳିଆ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଗୁରୁଜନମାନଙ୍କୁ ଯେଉଁ ଭଳିଆ ଅସମ୍ମାନିତ କରାଯାଇଛି, ନିଶ୍ଚିତ ଭାବରେ ନିଆଳିର ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇ ଜୟଯୁକ୍ତ କରିବେ। ଏ ନିଆଳିରୁ ଭ୍ରଷ୍ଟାଚାର, ଦୁର୍ନୀତି ସବୁଦିନ ପାଇଁ ଲୋପ ପାଇଯିବ, ଲୋପ ପାଇଯିବ। ଆଜି ମୁଁ ଶେଷରେ ସମସ୍ତଙ୍କୁ, ଆପଣଙ୍କର ସାମ୍ବାଦିକ ଭାଇମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ଆପଣମାନେ ମୋ ସାଙ୍ଗରେ ଏଠାରେ ସାମିଲ ହୋଇଛନ୍ତି।
ଯେଉଁ 2024ରେ ଆପଣ ଆଉଥରେ ପ୍ରାର୍ଥୀ ହେଲେ, ଆପଣଙ୍କ ଉପରେ ଦଳ ବିଶ୍ୱାସ କଲା ଏବଂ ଭରସା କରିକିରି ପୁଣି ଆପଣଙ୍କୁ ନିଆଳି ନିର୍ବାଚନ ମଣ୍ଡଳୀକୁ ଆପଣ ଟିକେଟ୍ ମିଳିଛି। ଆପଣ କ'ଣ ରଖିଛନ୍ତି, ରଣନୀତି କ'ଣ ରଖିଛନ୍ତି ଆଜ୍ଞା?
ଆମର ରଣନୀତି ହେଉଛି, ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ, ଯେଉଁମାନେ ବୁଥ ସ୍ତରର କାର୍ଯ୍ୟକର୍ତ୍ତା ଏବଂ ଯେମିତି ପଞ୍ଚାୟତ ନିର୍ବାଚନ ହୁଏ, ଯେମିତି ଘର ଘର ଯାଇକରି ସମସ୍ତଙ୍କଠୁ ଭୋଟ ଭିକ୍ଷା କରାଯାଏ, ସେମିତି ଆମର ବୁଥର କାର୍ଯ୍ୟକର୍ତ୍ତା ଏବଂ ମୁଁ ମଧ୍ୟ ସମସ୍ତଙ୍କ ପାଖକୁ ଯାଇ ଏଇ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ହେଇଛି ସେ କଥା ଆମେ ଲୋକମାନଙ୍କୁ କହିବୁ ଏବଂ ଆମର ସମସ୍ତ କାର୍ଯ୍ୟକର୍ତ୍ତାମାନେ ସମସ୍ତ ଲୋକଙ୍କର ଘର ଘର ଯାଇ ସମସ୍ତ ଲୋକଙ୍କୁ ବୁଝେଇବେ ଏବଂ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନକଲ୍ୟାଣ କାର୍ଯ୍ୟ କରିଛନ୍ତି, ଆଜି ଯେଉଁ ଭାରତର ବିକାଶର ଯେଉଁ ନାରା ଦେଇକିରି ଆଜି ଭାରତର ବିକାଶ ପଥ ଯେଉଁ ଆଗେଇ ଯାଇଛି, ଭାରତ ବିକାଶ ସାଙ୍ଗେ ସାଙ୍ଗେ ଆଜି ଓଡ଼ିଶା ବିକଶିତ ଓଡ଼ିଶା ମଧ୍ୟ ବିକଶିତ କରିବା ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇଛି, ସେ ଲକ୍ଷ୍ୟକୁ ନେଇ ଏ ବାର୍ତ୍ତାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବୁ। ବହୁତ ପ୍ରକାର ଗରିବ କଲ୍ୟାଣ ଯୋଜନା ମଧ୍ୟ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଜନା ମଧ୍ୟ କରିଛନ୍ତି। ସବୁଠୁ ଦୁଃଖ ପରିତାପର ବିଷୟ, ଏ ଯେଉଁ ନିଆଳି ନିର୍ବାଚନ ମଣ୍ଡଳୀରେ ସେ କେନ୍ଦ୍ର ସରକାର ହେଉ କିମ୍ବା ରାଜ୍ୟ ସରକାରଙ୍କର ଯୋଜନା ହେଉ, ଇଏ କୌଣସି ହିତାଧିକାରୀଙ୍କ ପାଖରେ ପହଞ୍ଚି ନାହିଁ। ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଗୋଟେ ଶୌଚାଳୟ ହେଉ କିମ୍ବା ଏ ଯେଉଁ ରାସ୍ତାଘାଟ, ଗୋଟେ ବାର୍ଦ୍ଧକ୍ୟ ଭତ୍ତା ହେଉ, ସବୁଥିରେ ଯେଉଁ ଦୁର୍ନୀତି ଏବଂ ପିସି କାରବାର ହେଇଛି, ଇଏ ସବୁଦିନ ପାଇଁ ଆଜ୍ଞା ଇଏ ମୂଳୋତ୍ପାଟନ କରାଯିବ ଏବଂ ସବୁଦିନ ପାଇଁ ସମସ୍ତେ ନ୍ୟାୟ ମଧ୍ୟ ପାଇବେ ଏବଂ ଗରିବ ଲୋକମାନେ ଯେଉଁ ଭଳିଆ ଯୋଜନା ପାଇବା କଥା ସମସ୍ତେ ପାଇବେ। ଆଉ ମୁଁ ଆଶା କରୁଛି ଯେ ଏଇ ଯେଉଁ ବାର୍ତ୍ତା ଆମର ଏଠି ଯେଉଁ ଆପଣମାନେ ଦେଖୁଛନ୍ତି, ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ଏବଂ ବହୁ କାର୍ଯ୍ୟକର୍ତ୍ତା ଆମର ରହିଛନ୍ତି ପଞ୍ଚାୟତରେ, ବିଭିନ୍ନ ପଞ୍ଚାୟତରେ, ସେମାନେ ସମସ୍ତେ ଆଜ୍ଞା ଲୋକଙ୍କ ପାଖକୁ ଯିବେ। ଆମର ରଣନୀତି ଏକଦମ ପ୍ରସ୍ତୁତ ହେଇଛି। ଏଇଥରକ ଯେଉଁ ନିର୍ବାଚନ ହେବ, ଆମର ବୁଥ ସ୍ତରରୁ ହିଁ ନିର୍ବାଚନ ହେବ ଆଉ ବୁଥ ସ୍ତରର କାର୍ଯ୍ୟକର୍ତ୍ତାମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ମୁଁ ମଧ୍ୟ ନିଶ୍ଚିତ ଆଜି ଏଇ ଯେଉଁ ଭୁବନେଶ୍ୱରଙ୍କ ପାଖରେ ମୁଁ ଆଜି ପ୍ରତିଜ୍ଞା କରୁଛି, ଏ ନିର୍ବାଚନ ମଣ୍ଡଳୀରୁ ସବୁଦିନ ପାଇଁ ଦୁର୍ନୀତି ଲୋପ ପାଇବ ଆଉ ଲୋକମାନେ ନିଶ୍ଚିତ ଭାବରେ ନ୍ୟାୟ ପାଇବେ, ଏଇ ଆଶା ଭରସା। ଆଉ ନିଆଳି ନିର୍ବାଚନ ମଣ୍ଡଳୀର ଯେଉଁ ଜନସାଧାରଣ ଅଛନ୍ତି, ସେ ଜନସାଧାରଣ ମାନେ ବି ଅପେକ୍ଷା କରିଛନ୍ତି। ଆଉ ମୁଁ ଯେତିକି ସୂଚନା ପାଉଛି, ଯେଉଁ ଲୋକମାନଙ୍କର ଯେଉଁ ଉତ୍ସାହ ଅଛି, ଆଜି ନିଆଳିର ସମସ୍ତ ଜନସାଧାରଣ ଅପେକ୍ଷା କରିଥିଲେ ଭାରତୀୟ ଜନତା ପାର୍ଟିର ଟିକଟ କେତେବେଳେ ଡିକ୍ଲେୟାର ହେଉଛି ଏବଂ ଭାରତୀୟ ଜନତା ପାର୍ଟିର ଟିକଟ କିଏ ପାଇବ, ସେଥିପାଇଁ ମଧ୍ୟ ଉତ୍ସାହର ସହ ଥିଲେ। ଆଜି ମୁଁ ଦେଖୁଛି ସମସ୍ତଙ୍କ ମନରେ ଉତ୍ସାହ ଅଛି। ଆଜି ସମସ୍ତେ ମୋତେ ସକାଳଠାରୁ ଏପର୍ଯ୍ୟନ୍ତ ଫୋନ୍ ମାଧ୍ୟମରେ ମୋତେ ଶୁଭେଚ୍ଛା ଦେଇଛନ୍ତି। ଆଉ ସେଇ ଶୁଭେଚ୍ଛା ହିଁ ଆଗାମୀ ଦିନରେ ମୋତେ ବିଜୟ ଲାଭ ନିଆଳି ନିର୍ବାଚନ ମଣ୍ଡଳୀରୁ ଆମେ କରିବୁ। ଗୋଟେ ନିଆଳି, ନୂତନ ନିଆଳି ଭାବରେ ଗଠନ ହେବ। ଏ ନିଆଳିରେ ସବୁଦିନ ପାଇଁ ଯେଉଁଭଳି ଭାବରେ ମୋ ଗୁରୁଜନ, ମୋ ବଡ଼ ଭାଇ ଏବଂ ଯେଉଁଭଳି ଭାବରେ ଦୁର୍ନୀତି ହେଇଛି, ମୁଁ ଆଉ ଥରେ କହୁଛି, ସମସ୍ତ ସବୁ ପ୍ରକାର ଜିନିଷ ଏଠି ଶେଷ ହେବାକୁ ଯାଉଛି। ଆଉ ନିଶ୍ଚିତ ଆମେ ବିଜୟ ଲାଭ କରିବୁ। ଆଉ ଆପଣମାନଙ୍କର ସମସ୍ତମାନଙ୍କର ଆଶୀର୍ବାଦ ଭାରତୀୟ ଜନତା ପାର୍ଟି ଉପରେ ରହିଛି।
ଆପଣ ଶୁଣୁଛନ୍ତି, ନିଶ୍ଚିନ୍ତ ଭାବରେ ସେ ବିଜୟ ଲାଭ କରିବେ। ଯେଉଁଭଳି ଭାବରେ ଆପଣ ଦେଖୁଥିଲେ, ରଣନୀତି ପ୍ରସ୍ତୁତ କରିଛନ୍ତି ଏବଂ ସୁନ୍ଦର ଭାବରେ ସେ କହୁଥିଲେ ଏବଂ କେମିତି 2024 ଆଗାମୀ ଯେଉଁ ନିର୍ବାଚନ ଆସୁଛି, ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛନ୍ତି ଓ ଆଗାମୀ ଦିନ ମଧ୍ୟ ଲଢ଼େଇ ହେବ ବୋଲି ଯାହା ସେ ପ୍ରତିଶ୍ରୁତି ଦେଉଥିଲେ। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।